ତାପରେ କ'ଣ ହେଲା ଜାଣିଛ? ରାଜକୁମାର ଘୋଡ଼ାରେ ଚଢ଼ି ପରୀକୁ ଦେଖା କରିବା ପାଇଁ ଆସିଲେ। ପରୀକୁ ରାଜକୁମାରଙ୍କ ଘୋଡ଼ାର ଟାପୁ ଶବ୍ଦ ଶୁଭିଲା। କେମିତି ଜାଣିଛ? Top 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 top. ଏପଟେ କ'ଣ ହେଇଛି ନା, ପରୀର ଘର ପାଖରେ ବଉଳ ଗଛରେ ବସି କୋଇଲି ଗୀତ ଗାଉଥିଲା, କୁ କୁ। ପରୀ ଆଉ କୋଇଲିର ଗୀତ କ'ଣ ଶୁଣିବେ, ଦେଖିଲା ବେଳକୁ ନା ରାଜକୁମାର ଆସିକି ତା ପାଖରେ ହାଜର। ଏପଟେ କ'ଣ ହେଇଛି ନା, ଝରଣା ବହୁଥିଲା, ଝର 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 ଝର।
ଆଜି ଯଦି ଆମ ବିମଳା ଜେଜେମା ଥାନ୍ତେ, ସିଏ ବି ଆମ ଝିଅଙ୍କୁ ଏମିତି କାହାଣୀ ଶୁଣାଉଥାନ୍ତେ।
ନିଶ୍ଚୟ, ସବୁ ଜେଜେମା ମାନଙ୍କର ସ୍ୱପ୍ନ ଥାଏ ସେ ତାଙ୍କ ନାତି ନାତୁଣୀକୁ କୋଉଦିନ ଗପ ଶୁଣେଇବେ। ସତରେ ଗୌରୀ, ଘରେ ନା ବଡ଼ମାନଙ୍କ ଉପସ୍ଥିତି ବହୁତ ଜରୁରୀ। ମୁଁ ଆଜି ମୋ ବାପା ମା ଆଉ ତମ ବାପା ମାଙ୍କୁ ବହୁତ ମିସ୍ କରୁଛି। ତାଙ୍କ କଥା ମୋର ବହୁତ ମନେ ପଡୁଛି।
ସତରେ କେଦାର, ଆମ ବାପା ମା ଆମକୁ ବହୁତ ନିର୍ଭୟ କରିକି ଛାଡ଼ିଛନ୍ତି। କେବେ କୌଣସି ବିପଦ ସାମ୍ନାରେ ନ ହାରି ନ ଡରି ତାକୁ ସାମ୍ନା କରିବାକୁ ଶିଖେଇଛନ୍ତି। ଆଉ ମୋର ପୁରା ବିଶ୍ୱାସ, ସେ ଯୋଉଠି ବି ଥିବେ ଆମକୁ ନେଇକି ଗର୍ବ ଅନୁଭବ କରୁଥିବେ।
ତୁମ ଜେଜେମା ତ ଦିବ୍ୟା ହେଇକି ଆମ ସାମ୍ନାରେ ଅଛନ୍ତି ଗୌରୀ। ତମ ଜନ୍ମଦିନରେ ତାଙ୍କୁ ଚିହ୍ନିବାକୁ ଜାଣିବାକୁ ତମକୁ ବାଟ ମିଳିଯିବ।
ଦିବ୍ୟା।
ବ୍ୟସ୍ତ ହୁଅନି, ସେ ଆରାମରେ ଶୋଇଯାଇଛି। ତମେ ଦି ଜଣ ବି ଆରାମ କର।
Thank you ମାଉସୀ।
ମାଉସୀ, ଆଜି ରାତିରେ ସାନମାଙ୍କ ରୁମ୍ରେ ଆପଣଙ୍କର ଶୋଇବାର ବ୍ୟବସ୍ଥା କରିଦେଇଛି।
ଠିକ୍ ଅଛି।
ମାଉସୀ, ବହୁତ ଦିନରୁ ଜଣେ ଭଲ ଆଉ ବୟସ୍କ ମଣିଷଙ୍କ ପାଦ ଛୁଇଁ ନଥିଲି, ଆଶୀର୍ବାଦ ପାଇନଥିଲି। ତେଣୁ ଭାବିଲି ତମ ପାଦ ଛୁଇଁ ଆଶୀର୍ବାଦ ନେଇଯାଏ।
ଭଗବାନ ତୁମକୁ ଆୟୁଷ୍ମତୀ କରନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରୁହ।
ବାह ଶିବାଲିକା ବାह, ମାନିଗଲି ତତେ। ଯାହାକୁ ତୁ ବହୁତ ଦିନ ବଞ୍ଚିବା ପାଇଁ ଆଶୀର୍ବାଦ କରୁଛୁ, ତାକୁ ତୁ ତ ନିଜ ହାତରେ ମାରିବାକୁ ଆସିଛୁ।
ମୋତେ ଯେକୌଣସି ମତେ ଆଜି ରାତିରେ ଦିବ୍ୟାକୁ ମୋ ପାଖରେ ଶୁଆଇବାକୁ ପଡ଼ିବ।
ଏ ଚାଲୁଟା ସବୁ ନଜର ରଖୁଛି କ'ଣ ପାଇଁ? କିଛି ନା କିଛି ସମସ୍ୟା ଇଏ ନିଶ୍ଚୟ କରିବ। ଆରେ ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ନିଅ, ଚିୟର୍ସ କର।
ମୁଁ ସେଗୁଡ଼ା ପିଏ ନା।
ଆଶ୍ଚର୍ଯ୍ୟ, ତମେ ଏତେ ଶୀଘ୍ର ଗୌରୀକୁ କରାୟତ୍ତ କରିଦେଲ, ତା ମନ ଜିତି ନେଲ, ସେ ତମ ପାଦ ଛୁଉଁଛି। ବାह, ବହୁତ ଭଲ କଥା। ଏବେ ତମକୁ ଗୌରୀକୁ ମାରିବା ପାଇଁ ତମ ପାଇଁ ସହଜ ହେଇଯିବ। ଆଉ ଗୋଟେ କଥା ମୁଁ ତମକୁ କହିଦଉଛି, ଗୌରୀ ହଉଛି ଶିବଙ୍କର ବହୁତ ବଡ଼ ଭକ୍ତ, ତାକୁ କିଛି ବର ବି ମିଳିଛି। ସେଇଥିପାଇଁ ସିଏ ଆଗକୁ ଆସୁଥିବା ଦୁର୍ଘଟଣା ସମ୍ପର୍କରେ ସ୍ୱପ୍ନ ଦେଖି ସବୁ ଜାଣିପାରେ। କାହା ଉପରେ ଯଦି କିଛି ବିପଦ ଆସୁଛି ସେ ତାକୁ ବି ଜାଣିପାରେ। କିନ୍ତୁ ନିଜ ମରଣ ସମ୍ପର୍କରେ ସେ ବିଚାରୀ କିଛି ଜାଣିପାରେନି କି କିଛି ଦେଖିପାରେନି। ଆଉ ଏଇ କଥାର ତମକୁ ଏବେ ଫାଇଦା ଉଠେଇବାକୁ ପଡ଼ିବ। ଗୌରୀର ଜନ୍ମଦିନ ଯୋଉଦିନ, ସେଦିନ ତମେ ତାକୁ ମାରିଦବ। ଆଉ ସେ ପର୍ଯ୍ୟନ୍ତ ତମେ ଏଠି ଅଏସ କର।
ଠିକ ଅଛି।